ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ସେ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତଙ୍କର ପାଦ ପଡ଼ି ଧନ୍ୟ ହୋଇଛି। ସେ କ୍ଷେତ୍ରରେ ବାସ କରିଥିବା ଭକ୍ତ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ପାଇ କୃତାର୍ଥ ହୋଇଛନ୍ତି। ଏଭଳି ଜଣେ ଭକ୍ତ ଥିଲେ ଭକ୍ତ ଗୀତା ପଣ୍ଡା। ଏହା ସଂସାରର ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ। ଏ କ୍ଷେତ୍ରରେ ପ୍ରବେଶ କଲେ ସର୍ବଶୁଭ ହୋଇଥାଏ। ଏହା ମୃତ୍ୟୁ ପରେ ଆଉ ପୂର୍ବଜନ୍ମ ହୁଏ ନାହିଁ ବୋଲି ଲୋକଙ୍କର ବିଶ୍ୱାସ। ଏ ପବିତ୍ର କ୍ଷେତ୍ରରେ ସେତେବେଳେ ଜଣେ ଧର୍ମପ୍ରାଣ ବ୍ରାହ୍ମଣ ତାଙ୍କର ଦୁଇ ଝିଅ ଓ ଏକ ପୁତ୍ର ପତ୍ନୀ ସହିତ ବାସ କରୁଥିଲେ। ସେ ବ୍ରାହ୍ମଣ ଭିକ୍ଷା କରି ପରିବାରରେ ଜୀବିକା ନିର୍ବାହ କରନ୍ତି। ବ୍ରାହ୍ମଣ ପ୍ରତିଦିନ 18 ଅଧ୍ୟାୟ ଗୀତା ନିୟମିତ ପାଠ କରୁଥିଲେ ଓ ଅନ୍ୟର କୌଣସି କାମ କରୁନଥିଲେ। ଗୀତା ପାଠ ସରିବା ପରେ ଗ୍ରାମମାନଙ୍କରେ ବୁଲି ଭିକ୍ଷା ସଂଗ୍ରହ କରି ଆଣି ପତ୍ନୀଙ୍କୁ ଦେଉଥିଲେ। ଭିକ୍ଷାରେ ତାଙ୍କର ପରିବାର ସୁରୁଖୁରୁରେ ଚାଲିଯାଏ। ପ୍ରତ୍ୟହ ଗୀତା ପାଠ କରୁଥିବା ଲୋକଙ୍କର ତାଙ୍କର ଡାକ ନାମ ହୋଇଥିବା ଥିଲା ଗୀତା ପଣ୍ଡା। ଗୀତା ପଣ୍ଡା ଗୀତା ପାଠ କରି କରି ଅଶେଷ ଜ୍ଞାନର ଅଧିକାରୀ ହୋଇଯାଉଥିଲେ। ତାଙ୍କୁ ଅନ୍ୟ କୌଣସି କଥା ଜଣା ନଥିଲା, କିଛି ବି ମନେ ନଥିଲା। ତାଙ୍କୁ ତାଙ୍କର ଦୃଢ଼ ଜ୍ଞାନ ହୋଇଯାଇଥିଲା ଯେ ସଂସାର ହେଉଛି ମିଥ୍ୟା, ପୁତ୍ର, ଦାରା, ପରିବାର ଏସବୁ ହେଉଛି ମାୟାର ବିଧାନ, ବାସ୍ତବରେ କେହି କାହାର ନୁହନ୍ତି। ଏହି କଥା ଦୃଢ଼ ରୂପରେ ଧାରଣ କରି ସର୍ବଦା ହରିଭଜନରେ ଲାଗିଥିଲେ। ଏଇଭଳି କେତେ କାଳ ଯିବା ପରେ ରାଜ୍ୟର ଘୋର ଦୁର୍ଭିକ୍ଷ ପଡ଼ିଲା। ଗୀତା ପଣ୍ଡା ଦୁଇ ଚାରିଟା ଗ୍ରାମ ବୁଲିଲେ ମଧ୍ୟ ତାଙ୍କୁ ଭିକ୍ଷା ମିଳିଲା ନାହିଁ। ତେବେ ବି ତାଙ୍କ ମନରେ ସାମାନ୍ୟ ମାତ୍ର ଦୁଃଖ ହେଉନଥାଏ। ଗୀତା ପାଠରେ ତନ୍ମୟ ହୋଇଯାଉଥିଲେ। ଗୋଟିଏ ଗୋଟିଏ ଶ୍ଲୋକ ପାଠ କରି ସେଇ ସେଇ ଶ୍ଲୋକର ଶବ୍ଦାର୍ଥ ଭାବାର୍ଥ ମନେ ମନେ ଗୁଣି ହୋଇ ଏପରି ଭାବବିହ୍ୱଳିତ ହୋଇଥିଲେ ଯେ ତାଙ୍କ ଶରୀରରେ ଭକ୍ତି ଭାବର ଲକ୍ଷଣ ଯଥା ସ୍ୱରଭଙ୍ଗ, ରୋମାଞ୍ଚ, ଶରୀର କମ୍ପନ, ଆତ୍ମହରା ଇତ୍ୟାଦି ସାତ୍ତ୍ୱିକ ଲକ୍ଷଣମାନ ଦୃଶ୍ୟ ହେଉଥିଲା। ଏପରି ଆତ୍ମହରା ଅବସ୍ଥାରେ ସେ ଭାବୁଥାନ୍ତି, ହେ ମହାପ୍ରଭୁ, ଏଇ ମହାପାତକୀ ଜନ ଆପଣଙ୍କର ଶରଣ କେବଳ ଭିକ୍ଷା କରୁଛି। ଆପଣ ଯଦି ପାପୀ ପ୍ରତି କୃପା ପ୍ରଦାନ ନ କରନ୍ତି ତେବେ ଏହି ଜୀବର ଜୀବନ ନିଶ୍ଚୟ ଚାଲିଯିବ ମହାପ୍ରଭୁ, କିଛି ବି ଲାଭ ନାହିଁ। ଗୀତା ପଣ୍ଡା ଏଇଭଳି ଭାବନା କରୁଥିବା ବେଳେ ତାଙ୍କର ପୁତ୍ର କନ୍ୟାମାନେ ଅନ୍ନ ନ ପାଇ ଅତି ବିକଳରେ ମାତାଙ୍କର ପାଦ ଧରି କହିଲେ, ମାକୁ ଖାଇବାକୁ ଦିଅ, ମା ଖାଇବାକୁ ଦିଅ, ନହେଲେ ଆମ ପ୍ରାଣ ଚାଲିଯିବ। ପୁତ୍ର କନ୍ୟାଙ୍କର ବିକଳ କ୍ରନ୍ଦନ, ଭୋଜନ ନିମନ୍ତେ ଆକୁଳ ପ୍ରାର୍ଥନା ଶୁଣି ମାତୃ ହୃଦୟ ଅସମ୍ଭାଳ ହୋଇଉଠିଲା। ସେ ପଣ୍ଡାଙ୍କୁ କହିଲେ, ତୁମେ ଗୀତା ଧରି ଘରେ ବସି ରହିଲେ ପିଲାମାନଙ୍କର ବିକଳ ଅବସ୍ଥା ସୁଧୁରିଯିବ କି? ଅତି ଶୀଘ୍ର ଯାଇ କେଉଁଠାରୁ କିଛି ଖାଦ୍ୟ ସଂଗ୍ରହ କରି ଆଣ। ଏହା ନକଲେ ପିଲାମାନେ ତ ଭୋକ ଉପାସରେ ମରିବେ, ମୁଁ ବି ସେମାନଙ୍କ ସହିତ ମରିବି। ପତ୍ନୀର ଏପରି କଥା ଶୁଣି ଗୀତା ପଣ୍ଡା କହିଲେ, ଭଗବାନ ହେଉଛନ୍ତି ସମସ୍ତଙ୍କର କର୍ତ୍ତା, ସେ ନିଶ୍ଚୟ ଆମକୁ ଯଥା ସମୟରେ ଭୋଜନ ଅବଶ୍ୟ ଦେବେ। ପଣ୍ଡାଙ୍କ ଠାରୁ ଏହା ଶୁଣି ପତ୍ନୀ କ୍ରୋଧ ଓ କ୍ଷୁଧାରେ ଥରିବାକୁ ଲାଗିଲେ। ସେ କହିଲେ, ତୁମେ ଆଉ ନିଆଁରେ କୁଣ୍ଡା ପକାଅ ନାହିଁ। ତୁମ ଘରେ ବସି ହରିଭଜନ କରୁଥିଲେ କ'ଣ ଧନରତ୍ନ ସବୁ ମନକୁ ମନ ଆସି ଘରେ ପଶିଯିବ? କି କଥା କହୁଛ ହେ? ଏଥର ପଣ୍ଡା କହିଲେ, ଦେଖ, ଏପରି ଆର୍ତ ହୁଅ ନାହିଁ। ମୁଁ ଯାହା କହୁଛି ହୃଦୟର ସହିତ ଶୁଣ। ଭଗବାନ ହେଉଛନ୍ତି ସମସ୍ତଙ୍କର ଜୀବନଙ୍କର ଜୀବନ। ଏ ଗୀତାରେ ଭଗବାନ ତାଙ୍କ ନିଜର ତୁଣ୍ଡରେ କହିଛନ୍ତି, ସକଳ କର୍ମ ପରିତ୍ୟାଗ କରି ନିଜ ଯିଏ ମୋର ଶରଣାପନ୍ନ ସ୍ୱୀକାର କରେ ତାର ନିର୍ବାହ ଭାର ମୋ ସ୍କନ୍ଧରେ ବହନ କରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନଙ୍କର ଏପରି ବାକ୍ୟକୁ ଯଦି ତୁମେ ମିଥ୍ୟା ବୋଲି ଭାବୁଛ ତେବେ ମୋ ଉପରେ କ୍ରୋଧ କରିପାର। ପଣ୍ଡାଙ୍କ ସ୍ତ୍ରୀ ଏପରି କଥା ଶୁଣି କହିଲା, ହେ, ତୁମେ କେଉଁ ଯୁଗ କଥା କହୁଛ? କଳି ଯୁଗରେ ତୁମେ ଘରେ ବସିଥିବା ଆଉ ଜଗନ୍ନାଥ ତୁମ ପାଇଁ ଖାଇବା ପିଇବା ଧରି ଘରେ ପହଞ୍ଚିଯିବେ? ଲାଜ ନାହିଁ ଯାହା ତୁମ ମୁହଁକୁ। ତୁମର ଦାମ୍ଭିକତା କଥା ଜାଣିଲି। ଏବେ ଆମ ମା ପୁଅ ଝିଅଙ୍କର ମୃତ୍ୟୁ ସୁନିଶ୍ଚିତ, ଏଥିରେ ଆମର ସନ୍ଦେହ ନାହିଁ। ସ୍ତ୍ରୀଙ୍କ ଠାରୁ ଅତି କଠୋର ଭର୍ତ୍ସନା ଶୁଣି ଗୀତା ପଣ୍ଡା କହିଲେ, ତୁମେ କହୁଛ ଏଇ ଗୀତା ପୋଥିରେ ସବୁ ଭୁଲ କଥା ଲେଖା ହୋଇଛି ବୋଲି? ଯଦି ତୁମର ଏପରି ବିଶ୍ୱାସ ହୋଇଯାଉଛି ତେବେ ତୁମେ ଏଇ ଗୀତା ପୋଥିକୁ ଚିରିଦେଲ ଦେଖିବା। ସ୍ତ୍ରୀର ଗୋଟାପଣେ କ୍ରୋଧ ପରବଶ ହୋଇଉଠିଲା। ସଙ୍ଗେ ସଙ୍ଗେ ଲେଖନୀ ଧରି ଶ୍ଲୋକ ଥିବା ତାଳପତ୍ର ପୃଷ୍ଠାରେ ତିନୋଟି ସ୍ଥାନରେ ଆଣ୍ଟର ଗାର ଟାଣିଦେଲେ। ତାଳପତ୍ର ପୃଷ୍ଠାଟି ତିନି ଭାଗ ଚିରିଗଲା। ଏହା ଦେଖି ପଣ୍ଡାଙ୍କର ଚେତା ବୁଡ଼ିଗଲା। ସେ ହାୟ, ତୁ କ'ଣ କଲୁ? ପ୍ରଭୁଙ୍କ ପାଖରେ ଅପରାଧୀ ହୋଇଗଲୁ ଲୋ, ଅପରାଧୀ ହୋଇଗଲୁ। ଏପରି କହି ବସିଥିବା ସ୍ଥାନରୁ ଉଠିଯାଇ ଗମ୍ଭୀରା ପରେ ଭୁସି କରି ଋଷି କରି ପଶିଗଲେ ଓ କବାଟ କିଳି ଭିତରେ ଶୋଇ ରହିଲେ। ଭକ୍ତର ଏକନିଷ୍ଠ ଭକ୍ତିଭାବ। ପଣ୍ଡା ସ୍ତ୍ରୀ ଓ ପିଲାମାନଙ୍କର ଜୀବନ ବିକଳ ଅବସ୍ଥା ଅନ୍ତର୍ଯାମୀ ଭଗବାନଙ୍କୁ ଅଛପା ରହିଲା ନାହିଁ। ପ୍ରଭୁ ପତିତ ପାବନ ଦୀନବନ୍ଧୁ ଭକ୍ତଙ୍କର କଷ୍ଟ ଆଦୌ ସହ୍ୟ କରିପାରନ୍ତି ନାହିଁ। ସେ ଆଉ କାଳ ବିଳମ୍ବ ନ କରି ସେବକ ଭକ୍ତକୁ ସେବା ପ୍ରଦାନ କରିବା ନିମନ୍ତେ ତତ୍କ୍ଷଣାତ୍ ଏକ ଗୋପାଳ ଟୋକା ବେଶ ଧରି ବାହାରି ପଡ଼ିଲେ। କ'ଣ ହେଲା ତାପରେ? ମହାପ୍ରଭୁ କିଭଳି ଗୀତା ପଣ୍ଡାଙ୍କୁ ଆସି ନିଜର ବାହୁ ଛାୟା ତଳେ ଆଶୀର୍ବାଦ ଦେଲେ, କିଭଳି ସେମାନେ ଆଶ୍ୱସ୍ତି ପାଇଲେ, ତାହା ଜାଣିବା ଆଉ ଏକ ଅଧ୍ୟାୟରେ।